ଚାଲିଥିଲା ଯାତ୍ରା, ଭୁଶୁଡ଼ି ପଡ଼ିଲା ଲୁହାର ଏଣ୍ଟ୍ରି ଗେଟ୍। ସମସ୍ତେ ଚିତ୍କାର କଲେ, ବଞ୍ଚାଅ ବଞ୍ଚାଅ। କେହି କିଛି ବୁଝିବା ଆଗରୁ କିଏ ଗୋଡ଼ ଧରି କାନ୍ଦୁଛି ତ କାହା ମୁଣ୍ଡରୁ ରକ୍ତ ବାହାରୁଛି। ଯାତ୍ରା ଆରମ୍ଭ ପୂର୍ବରୁ ଘଟିଗଲା ଏଭଳି ଅଘଟଣ। ଯାତ୍ରା ପାର୍ଟିର ସମ୍ମୁଖରେ ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ଚାପି ହୋଇଗଲେ ଶତାଧିକ ଦର୍ଶକ। ମହିଳା, ପୁରୁଷ, ବୟସ୍କ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ ଗେଟ୍ ତଳେ। ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସଙ୍ଗଡ଼ାଠାରେ। ଆହତ ଗୁରୁତରମାନେ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭର୍ତ୍ତି କରିଛନ୍ତି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 30ରୁ ଉର୍ଦ୍ଧ୍ୱ ଆହତ ଦର୍ଶକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଥିରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟମାନଙ୍କ ଅବସ୍ଥା ସ୍ଥିର ଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତେବେ ଘଟଣା ମୁତାବକ, ରାଇସଙ୍ଗଡ଼ା ଶନିପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ମଞ୍ଚସ୍ଥ କରୁଥିଲା। ଶନିବାର ଅର୍ଥାତ୍ ଦ୍ୱିତୀୟ ରଜନୀରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଏଭଳି ଘଟଣା। ଦର୍ଶକଙ୍କ ଭିଡ଼ ବି ପ୍ରବଳ ରହିଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସଙ୍ଗେ ପ୍ରବେଶ କରିବା ଦ୍ୱାରା ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏନେଇ ଯାତ୍ରା ପରିବେଷଣ ମଧ୍ୟ ବନ୍ଦ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।
ପଦ୍ମାଳୟ। ଷ୍ଟେଜ ଉପରକୁ ଯାଉଥିଲୁ, ଭିତରକୁ ଷ୍ଟେଜ ଗଳି ପଡ଼ିଲା ସେଠି। ଷ୍ଟେଜ 10 ପୁରା ହାତ ଏଇଠୁ ବିନ୍ଧା ହେଉଛି, ମୁଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ।
କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି?
ରାଜାରାଣୀ।
କେତେ ଲୋକ ସେଠି ଇଞ୍ଜର୍ଡ ହେଇଛନ୍ତି?
କେତେ ଲୋକ ହେଇଛନ୍ତି, ଆମେ ତ ଫାଷ୍ଟ ଆମକୁ ନେଇ ଆସିଲେ, ଆଉ ତଳେ ବି ବହୁତ ଲୋକ ଥିଲେ।
ନା କହ ତୋର।
କାଉନି ସାହୁ।
କ'ଣ ହେଇଥିଲା ଯୋଉ ଯାତ୍ରା ପାର୍ଟି, କୋଉ ଯାତ୍ରା ପାର୍ଟି ପଡ଼ିଥିଲା, କ'ଣ କେମିତି ହେଲା?
ରାଜାରାଣୀ ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟକ। କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଯେ ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍, ମାନେ ପିଲା ଲୋକମାନେ ଠିଆ ହେଇଗଲେ 100 200 ଖଣ୍ଡେ। ଏଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟକିଗଲା। ଲୋକମାନେ ସବୁ, ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇକି, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି, ଆଉ କ'ଣ କରିବି ଆଜ୍ଞା?
କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି?
ଖଣ୍ଡିଆ ଖାବରା କେତେ, ମୁଁ ନିଜେ ଦେଖୁଛି, ଯାହାକୁ ଦେଖୁଛି ସମସ୍ତେ କାନ୍ଦୁଛନ୍ତି। ମୁଁ ନିଜେ ବଞ୍ଚିବି କ'ଣ ଆଉ? ମୁଁ ଆଉ ସମସ୍ତଙ୍କୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇଛି, ଆଉ ସମସ୍ତେ ଯିଏ ରହିଛନ୍ତି, ମୁଁ ଲୁହା ଗ୍ରିଲ୍ ଧରିଛି। ତାପରେ ଗୋଡ଼ ଉପରେ ଆଉ ଗୋଟା ପଳେଇ ଆଇଲା ଲୁହା, ଆସିକି ମାଡ଼ ହେଇଗଲା, ଆସିକି ମୋ ଗୋଡ଼ ପୁରା ଏକାଥରେ 4-5 ଖଣ୍ଡ ହେଇଯାଇଛି ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା?